ସରକାରୀ ଚାକିରି କରୁଛ, ସରକାରଙ୍କଠୁ ଦରମା ନେଉଛ, ତମେ ଏବେ ବି ସେ ତାମିଲ ସାଙ୍ଗରେ ସମ୍ପୃକ୍ତ ରହି ଗୋଟେ ନିରୀହ ସାମ୍ବାଦିକକୁ ବଲାଙ୍ଗୀରରେ ଯେଉଁଭଳି ଆକ୍ରମଣ କରାଯାଉଛି, କଙ୍ଗାରୁ କୋର୍ଟ କରି ତା ହାତ ଗୋଡ଼ ବାନ୍ଧିକି ଯେଉଁଭଳି ବାଡ଼ଉଛନ୍ତି, ଯଦି ତମ ପୋଲିସର ଦମ ନାହିଁ ତାହେଲେ ଛାଡ଼ିଦିଅ ସାମ୍ବାଦିକଙ୍କୁ। ଆମେ କଲମ ଧରି ଶିଖିଛୁ, ତରୁଆଲ ବି ଧରି ଶିଖିଛୁ। ତେଣୁ ଗୋଟେ ସାମ୍ବାଦିକ ଉପରେ ଆକ୍ରମଣ ହୋଇଛି, ସେ ଚୋର ଡକାୟତ ଯିଏ ପାଣ୍ଡିଆନର ଗୋଲାମ ଠିକାଦାର, ସିଏ ଏପର୍ଯ୍ୟନ୍ତ ଗିରଫ କରାଯାଉନି, କାହିଁ ହଉନି? ତେଣୁ ଭୋଇ ମହୋଦୟ ଯଥାଶୀଘ୍ର ଜଣାନ୍ତୁ ଯେ କୋଉ କାରଣ ପାଇଁ ତାକୁ ଗିରଫ କରୁନାହାନ୍ତି, ତା ପଛରେ କୋଉ ରାଜନେତାର ହାତ ଅଛି, କଣ ପାଇଁ ସେ ଗିରଫ ହଉନି? ଆଉ ଯଦି ନ ପାରୁଛନ୍ତି ତାହେଲେ ହାତ ଟେକି ଦିଅନ୍ତୁ, ଆମେ ଜାଣିବୁ ଯେ ବଲାଙ୍ଗୀର ପୋଲିସ ଚୁଡ଼ି ପିନ୍ଧିବା ଦରକାର, ସିଏ ବନ୍ଧୁକ ଅଣ୍ଟାରେ ମାରିବା ଦରକାର ନାହିଁ ବଲାଙ୍ଗୀର ପୋଲିସ। କାରଣ ବଲାଙ୍ଗୀର ପୋଲିସଙ୍କର ଔକାତ ନାହିଁ ଯେ ଗୋଟେ ଠିକାଦାରକୁ ବାନ୍ଧିବାକୁ, ସିଏ ଆଉ ସାମ୍ବାଦିକଙ୍କୁ କଣ ସୁରକ୍ଷା ଦେବେ?